ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଅଧିନାୟକ କେଏଲ ରାହୁଲ ଆଇପିଏଲ୍ 2022ରେ ରନ୍ ମେସିନ୍ ପାଲଟିଛନ୍ତି। ବୁଧବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ମଧ୍ୟ ରାହୁଲ ଅର୍ଦ୍ଧଶତକ ହାସଲ କରିଛନ୍ତି। ସବୁଠୁ ବଡ଼ କଥା, କେଏଲ ରାହୁଲ ଏମିତି ରେକର୍ଡ କରିଛନ୍ତି ଯାହା କୌଣସି ଭାରତୀୟ ଖେଳାଳି କରିପାରିନାହାନ୍ତି। ଆଇପିଏଲ୍ ଇତିହାସରେ ରାହୁଲ ଲଗାତାର ପଞ୍ଚମ ସିଜନରେ 500ରୁ ଅଧିକ ରନ୍ କରିଛନ୍ତି। ଏମିତି କରିବାରେ ସେ ପ୍ରଥମ ଭାରତୀୟ ଖେଳାଳି। ଚଳିତ ସିଜନରେ ମଧ୍ୟ ରାହୁଲ ନିଜର 500 ରନ୍ ପୂରଣ କରିଛନ୍ତି। କେଏଲ ରାହୁଲ 2018, 2019, 2020, 2021 ଏବଂ 2022ରେ 500 ରନ୍ ପୂରଣ କରିସାରିଛନ୍ତି। ଗତ ପାଞ୍ଚଟି ସିଜନରେ କେଏଲ ରାହୁଲଙ୍କ ପ୍ରଦର୍ଶନ: 2022ରେ 516 ରନ୍ କରିଥିବା ବେଳେ 2021ରେ 626 ରନ୍ କରିଥିଲେ ରାହୁଲ। 2020ରେ 670, 2019ରେ 593 ଏବଂ 2018ରେ 659 ରନ୍ କରିଥିଲେ ରାହୁଲ। ଯଦି କେଏଲ ରାହୁଲଙ୍କ ଆଇପିଏଲ୍ ରେକର୍ଡ ଉପରେ ନଜର ପକାଇବା, ତେବେ ତାଙ୍କ ପ୍ରଦର୍ଶନ ଆହୁରି ଉନ୍ନତ ହେବାରେ ଲାଗିଛି। ରାହୁଲ ପାଖାପାଖି 48 ହାରରେ ରନ୍ କରି ଚାଲିଛନ୍ତି। କେବଳ 103 ମ୍ୟାଚ୍ରୁ ସେ 3800 ରନ୍ ପାଖାପାଖି କଲେଣି। ଯଦି ଲଗାତାର 500ରୁ ଅଧିକ ରନ୍ କରିବା ରେକର୍ଡ ଉପରେ ନଜର ପକାଯାଏ, ତେବେ ଡେଭିଡ୍ ୱାର୍ଣ୍ଣର ବହୁ ଆଗରେ ଅଛନ୍ତି। ଡେଭିଡ୍ ୱାର୍ଣ୍ଣରଙ୍କୁ ଆଇପିଏଲ୍ କିମ୍ବଦନ୍ତୀ ଖେଳାଳି କୁହାଯାଏ। ସେ 2014ରୁ 2020 ପର୍ଯ୍ୟନ୍ତ ପ୍ରତିଟି ସିଜନରେ 500ରୁ ଅଧିକ ରନ୍ କରିଛନ୍ତି।